ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ପ୍ରଥମ ବର୍ଷ କଳାର ଇକୋନୋମିକ୍ସ, ଅର୍ଥନୀତିର ୟୁନିଟ୍ 2। ଓକେ, ୟୁନିଟ୍ 2ର ଯେଉଁ ଅଛି ଆମର କ୍ଷେତ୍ରୀୟ ବିକାଶ, ସେକ୍ଟରାଲ ଡେଭଲପମେଣ୍ଟର ଗୋଟେ ପାର୍ଟ କୃଷି। କୃଷିର ଆମେ କ'ଣ କରିବା ନା MCQ question ସହିତ 1 ମାର୍କିଆ ଏବଂ ତା ସହିତ 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ପ୍ରଥମେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିବ ଆଉ ତୁମମାନେ ସବୁ ଭିଡ଼ିଓ ଦେଖିପାରିବ। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କୃଷିର। ଭାରତର କେଉଁ କ୍ଷେତ୍ରରେ ବିଶେଷ ଭାବେ ଛଦ୍ମବେଶୀ ବେକାରୀ ଦେଖାଯାଆନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, କୃଷି କ୍ଷେତ୍ର। 2 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସବୁଜ ବିପ୍ଳବ କୌଶଳର ଉପାଦାନ ଭାବେ ଗ୍ରହଣ କରାଯାଇ ନଥିଲା? ବିହନ, ସାର, ଚକବନ୍ଦୀ, ପ୍ରଯୁକ୍ତିବିଦ୍ୟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଚକବନ୍ଦୀ। ଓକେ, ନିମ୍ନୋକ୍ତ କେଉଁଟି ସବୁଜ ବିପ୍ଳବର ପ୍ରତିଫଳ ନୁହେଁ? ଆୟୁ ବୈଷମ୍ୟ ବୃଦ୍ଧି, ଆଞ୍ଚଳିକ ବୈଷମ୍ୟ ବୃଦ୍ଧି, ମୃତ୍ତିକାର ଉର୍ବରତା ବୃଦ୍ଧି, ବୈଦେଶିକ ମୁଦ୍ରା ସଂରକ୍ଷଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ମୃତ୍ତିକାର ଉର୍ବରତା ବୃଦ୍ଧି। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ନିମ୍ନ କୃଷି ଉତ୍ପାଦନଶୀଳତାର କାରଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ଭୂମି ଉପରେ ଜନସଂଖ୍ୟାର ଚାପ, ଉନ୍ନତ ଉତ୍ପାଦନ ପଦ୍ଧତି, କ୍ଷୁଦ୍ର ଜୋତ, ଅଣକୃଷି ସେବାୟନ। ସଠିକ୍ ଉତ୍ତରଟି ହେଉଛି ନା କ'ଣ? ଅପସନ୍ ଡବଲ I, ଉନ୍ନତ ଉତ୍ପାଦନ ପଦ୍ଧତି ହେଉଛି ନିମ୍ନ କୃଷି ଉତ୍ପାଦନଶୀଳତାର କାରଣ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସବୁଜ ବିପ୍ଳବର ବୈଶିଷ୍ଟ୍ୟ ନୁହେଁ? ଅଧିକ ଅମଳକ୍ଷମ ବିହନ ପ୍ରୟୋଗ, ରାସାୟନିକ ସାରର ପ୍ରୟୋଗ, ନା ଜଳସେଚନ ସୁବିଧା, ନା ନିଯୁକ୍ତି ସୃଷ୍ଟି। ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ନିଯୁକ୍ତି ସୃଷ୍ଟି। କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, କୃଷି। ଓକେ, କୃଷି ହେଉଛି ଭାରତର ପ୍ରମୁଖ ନିୟୋଜନ ଉତ୍ସ। କେଉଁ ଆର୍ଥିକ ବର୍ଷରେ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, 1960-61 ଆର୍ଥିକ ବର୍ଷରେ ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଣୟନର ପ୍ରମୁଖ ଆଭିମୁଖ୍ୟ କ'ଣ? ସଠିକ୍ ଉତ୍ତରଟି ହେଉଛି ନା କ'ଣ ନା ଅପସନ୍ ଡବଲ I, କୃଷି କ୍ଷେତ୍ରର ଆଧୁନିକୀକରଣ ହେଉଛି ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଣୟନର ପ୍ରମୁଖ ଆଭିମୁଖ୍ୟ ଅଟେ। ଓକେ, ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ପ୍ରଥମେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ କରାଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ I, 7ଟି ଜିଲ୍ଲାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପାଦାନ ସବୁଜ ବିପ୍ଳବକୁ ପ୍ରଭାବିତ କରିଥିଲା? କୃଷି ଗବେଷଣା, ନା ଅଧିକ ଅମଳକ୍ଷମ ବିହନ କାର୍ଯ୍ୟକ୍ରମ, ନା ଜଳସେଚନ, ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ସବୁଗୁଡ଼ିକ, ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର, ଅପସନ୍ I V. ତା ମାନେ କୃଷି ଗବେଷଣା, ଅଧିକ ଅମଳକ୍ଷମ ବିହନ କାର୍ଯ୍ୟକ୍ରମ, ଜଳସେଚନ, ଇଏ ସବୁ ଯାକ ହେଉଛି ସବୁଜ ବିପ୍ଳବକୁ ପ୍ରଭାବିତ କରିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବ କେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ଆଣିଥିଲା? ସଠିକ୍ ଉତ୍ତରଟି ହେଉଛି, ପିଲାମାନେ ମନେ ରଖ, ଅପସନ୍ ଟ୍ରିପଲ୍ I, ଗହମ। ଗହମ ଉତ୍ପାଦନ କ୍ଷେତ୍ରରେ ସବୁଜ ବିପ୍ଳବ ଉଲ୍ଲେଖନୀୟ ଅଗ୍ରଗତି ଆଣିଥିଲା। ଓକେ, ଏବେ ଆମେ ଯିବା କ'ଣ କରିବା ନା ଏକ ମାର୍କିଆ, ଏକ ଶବ୍ଦ ଭିତ୍ତିକ ବା ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଯିବା। ହେଲା, ଯାହାର ଉତ୍ତର ୱାନ୍ ୱାର୍ଡ଼ ଆଉ ଟୁ ୱାର୍ଡ଼ସ୍ ଭିତରେ, ମାନେ ଏକୋଟି ଆଉ ଦୁଇଟା ଶବ୍ଦ ଭିତରେ। ଆରମ୍ଭ କରିବା। 1 ନମ୍ବର, 11 ବର୍ଷ ଭାରତରେ କୃଷି କ୍ଷେତ୍ରର ଜାତୀୟ ଆୟକୁ ଅବଦାନ କେତେ ପ୍ରତିଶତ? ସଠିକ୍ ଉତ୍ତରଟି ହେଉଛି 13.9%। ଭାରତୀୟ ଅର୍ଥ ବ୍ୟବସ୍ଥାରେ କୃଷି କ୍ଷେତ୍ରର ଗୁରୁତ୍ୱ ଦୁଇଟି ଲେଖ। ଜାତୀୟ ଆୟକୁ କୃଷିର ଅବଦାନ, ଏକ ଅଗ୍ରଣୀ ନିଯୁକ୍ତି କ୍ଷେତ୍ର ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅବଦାନ କୃଷି କ୍ଷେତ୍ରରେ ରହିଛି। ଶିଳ୍ପ କ୍ଷେତ୍ରକୁ କୃଷିର ଅବଦାନ କ'ଣ? ଉତ୍ତର, କୃଷି କ୍ଷେତ୍ର କଞ୍ଚାମାଲ ଉତ୍ପାଦନ କରି ଶିଳ୍ପ କ୍ଷେତ୍ରକୁ ଯୋଗାଣ କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ କୃଷି କ୍ଷେତ୍ରର ଚଳିତ ଯୋଜନା କାଳରେ କେତେ ପ୍ରତିଶତ ଧାର୍ଯ୍ୟ କରାଯାଇଛି? ସଠିକ୍ ଉତ୍ତର 4%। କୃଷି ଉତ୍ପାଦନଶୀଳତା କହିଲେ କ'ଣ ବୁଝାଏ? ହେକ୍ଟର ପ୍ରତି ଉତ୍ପାଦିତ କୃଷିଜାତ ଦ୍ରବ୍ୟକୁ କୃଷି ଉତ୍ପାଦନଶୀଳତା କୁହାଯାଏ। ଓକେ, ଶ୍ରମ ଉତ୍ପାଦନଶୀଳତା କ'ଣ? ଉତ୍ତର, ପ୍ରତି ଶ୍ରମିକ ପିଛା ଉତ୍ପାଦିତ ଦ୍ରବ୍ୟର ପରିମାଣକୁ ଶ୍ରମ ଉତ୍ପାଦନଶୀଳତା କୁହାଯାଏ। ଭୂମି ଉତ୍ପାଦନଶୀଳତା କ'ଣ? ଉତ୍ତର, ମୋଟ କୃଷି ଉତ୍ପନ୍ନକୁ ମୋଟ ଚାଷଯୋଗ୍ୟ ଜମିରେ ଭାଗ କଲେ ଭୂମି ଉତ୍ପାଦନଶୀଳତା ଜଣାପଡ଼େ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ କେଉଁ କ୍ଷେତ୍ରରେ ସର୍ବାଧିକ ଲୋକ ନିୟୋଜିତ ଥାଆନ୍ତି? ଉତ୍ତର, କୃଷି କ୍ଷେତ୍ର। କେତେ ନା 2010-11 ବର୍ଷ ଅନୁସାରେ 56.5%। ଭାରତର ଅର୍ଥ ବ୍ୟବସ୍ଥାରେ କେଉଁ କ୍ଷେତ୍ରରେ ଛଦ୍ମବେଶୀ ଭିକାରୀ ବହୁ ପରିମାଣରେ ଦେଖାଯାଆନ୍ତି? ଉତ୍ତର, କୃଷି କ୍ଷେତ୍ର। ଭାରତର ଅନୁନ୍ନତ କୃଷି ବ୍ୟବସ୍ଥାର ଦୁଇଟି କାରଣ କ'ଣ ନା କ୍ଷୁଦ୍ରାକାର ଜୋତ ଓ ଜଳସେଚନର ଅସୁବିଧା ହେଉଛି ଭାରତର ଅନୁନ୍ନତ କୃଷି ବ୍ୟବସ୍ଥାର ଦୁଇଟି କାରଣ। ଭାରତରେ କୃଷି ବ୍ୟବସ୍ଥାରେ ଦୁଇଟି ପ୍ରଧାନ ସମସ୍ୟା କ'ଣ? ଅତ୍ୟଧିକ ଜନସଂଖ୍ୟାର ଚାପ ଓ କୃଷି ଶ୍ରମିକଙ୍କର ଅଜ୍ଞତା ହେଉଛି ଭାରତରେ କୃଷି ବ୍ୟବସ୍ଥାରେ ଦୁଇଟି ପ୍ରଧାନ ସମସ୍ୟା। ଓକେ, ପରବର୍ତ୍ତୀ ପ୍ରଶ୍ନ। ଭାରତରେ କୃଷି ଉତ୍ପାଦନଶୀଳତା ବୃଦ୍ଧି କରାଯିବାର ଦୁଇଟି ବ୍ୟବସ୍ଥା ଲେଖ। ଉତ୍ତର, ଭୂସଂସ୍କାର ଓ ଆଧୁନିକ ଉତ୍ପାଦନ କୌଶଳର ଅବଲମ୍ବନ। ଓକେ, HYVର ପୁରା ଅର୍ଥ କ'ଣ? ଉତ୍ତରଟି ହେଉଛି ହାଇ ୟିଲ୍ଡିଂ ଭେରାଇଟିଜ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବ କାହାକୁ କୁହାଯାଏ? ଉନ୍ନତ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧର ପ୍ରୟୋଗ, ଜଳସେଚନର ସୁବିଧା ଓ ଆଧୁନିକ ପ୍ରବିଧି ବିଜ୍ଞାନର ପ୍ରୟୋଗ ଦ୍ୱାରା କୃଷି ଉତ୍ପାଦନରେ ଦେଖାଦେଇଥିବା ବୈପ୍ଳବାତ୍ମକ ପରିବର୍ତ୍ତନକୁ ସବୁଜ ବିପ୍ଳବ କୁହାଯାଏ। ସବୁଜ ବିପ୍ଳବ ଭାରତରେ କେଉଁ ଯୋଜନାରେ ଆରମ୍ଭ ହୋଇଥିଲା? ତୃତୀୟ ପଞ୍ଚବାର୍ଷିକ ଯୋଜନା 1966ରେ ସବୁଜ ବିପ୍ଳବ ଭାରତରେ ଆରମ୍ଭ ହୋଇଥିଲା। ସବୁଜ ବିପ୍ଳବ ପ୍ରଥମେ କେତୋଟି ରାଜ୍ୟରେ ଆରମ୍ଭ କରାଯାଇଥିଲା? ସବୁଜ ବିପ୍ଳବ ପ୍ରଥମେ ସାତୋଟି ରାଜ୍ୟରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବର ପ୍ରଥମ ନାମଟି କ'ଣ ଥିଲା? ସଘନ କୃଷି ଜିଲ୍ଲା କାର୍ଯ୍ୟକ୍ରମ ବା ଇଣ୍ଟେନ୍ସିଭ୍ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ଇଏ ହେଉଛି ସବୁଜ ବିପ୍ଳବର ପ୍ରଥମ ନାମ ଥିଲା। ସବୁଜ ବିପ୍ଳବ ପ୍ରଥମେ କେଉଁ ଶସ୍ୟ କ୍ଷେତ୍ରରେ ଆରମ୍ଭ ହୋଇଥିଲା? ଗହମ। ସବୁଜ ବିପ୍ଳବର ଏକ ସଫଳତା କ'ଣ? କୃଷି ଉତ୍ପାଦନ ବୃଦ୍ଧି। ସବୁଜ ବିପ୍ଳବର ଏକ ବିଫଳତା କ'ଣ? ଆଞ୍ଚଳିକ ବୈଷମ୍ୟ ବୃଦ୍ଧି। ଓକେ, ସବୁଜ ବିପ୍ଳବର ଏକ ବିଫଳତା। କେଉଁ କୃଷିବିତ୍ ପ୍ରଥମେ କୃଷି କ୍ଷେତ୍ରରେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ ପ୍ରେରଣା ଦେଇଥିଲେ? ନର୍ମାନ ଇ ବୋଲର୍ଗ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଇଏ ହେଉଛି 2 ନମ୍ବର। ଆଚ୍ଛା, ଭାରତୀୟ ଅର୍ଥନୀତିକୁ କୃଷିର ଅବଦାନ ବର୍ଣ୍ଣନା କର। ଓକେ, ନିୟୋଜନ ପ୍ରମୁଖ ଉତ୍ସ ଭାବେ କୃଷି କ୍ଷେତ୍ରର ପ୍ରଧାନ ଅବ୍ୟାହତ ରହିଛି। ନିୟୋଜନ ପ୍ରମୁଖ ଉତ୍ସ ଭାବେ କୃଷି କ୍ଷେତ୍ରର ପ୍ରାଧାନ୍ୟ ଅବ୍ୟାହତ ରହିଛି। କେତେ? 56% 2010-11 ମସିହା ଅନୁସାରେ। ଖାଦ୍ୟଦ୍ରବ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରାଇବା ସହ ବୈଦେଶିକ ମୁଦ୍ରା ଅର୍ଜନ, ଶିଳ୍ପ ବିକାଶ ନିମନ୍ତେ ଭିତ୍ତି ସୃଷ୍ଟି ଆଦି କୃଷି କ୍ଷେତ୍ର ଅନ୍ୟତମ ପ୍ରମୁଖ ଅବଦାନ ଅଟେ। ହେଲା, ଇଏ ହେଉଛି ଭାରତୀୟ ଅର୍ଥନୀତିକ କୃଷିର ଅବଦାନ। 2 ମାର୍କିଆ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କୃଷି ଉତ୍ପାଦନଶୀଳତାର ସାଧାରଣ କାରଣ ଦର୍ଶାଅ। ଭୂମି ଉପରେ ଜନସଂଖ୍ୟାର କ୍ରମାଗତ ଚାପ, ବିଷାଦମୂଳ ଗ୍ରାମ୍ୟ ପରିବେଶ, ଅଣକୃଷି ସେବାର ଅଭାବ ଆଦି ସାଧାରଣ କାରଣମାନ କୃଷି ନିମ୍ନ ଉତ୍ପାଦନଶୀଳତାର କାରଣ ସମୂହ ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କର। କୃଷି କ୍ଷେତ୍ରର ଅଧିକ ଅମଳକ୍ଷମ ବିହନର ପ୍ରୟୋଗ, ରାସାୟନିକ ସାରର ବ୍ୟବହାର, କୃଷି ଯନ୍ତ୍ରପାତି ଓ ଜଳସେଚନ ସୁବିଧା ପ୍ରଦାନ ଦ୍ୱାରା କୃଷି ଉତ୍ପାଦନଶୀଳତା ବୃଦ୍ଧି କରିବା ସବୁଜ ବିପ୍ଳବର ଆଭିମୁଖ୍ୟ। ସବୁଜ ବିପ୍ଳବର ଏହି ଉପାଦାନ ଗୁଡ଼ିକର ପ୍ରୟୋଗ ଗହମ ଚାଷ କ୍ଷେତ୍ରରେ ସାତୋଟି ରାଜ୍ୟରେ କରାଯାଇଥିଲା। ଓକେ, ଶେଷ ପ୍ରଶ୍ନ, ସବୁଜ ବିପ୍ଳବର ବିଫଳତା, ସବୁଜ ବିପ୍ଳବର ସଫଳତା ବର୍ଣ୍ଣନା କର। ସବୁଜ ବିପ୍ଳବ ଦ୍ୱାରା ଖାଦ୍ୟଶସ୍ୟ ଉତ୍ପାଦନର ଅହେତୁକ ବୃଦ୍ଧି ସହ ଚାଷ କ୍ଷେତ୍ରରେ ଢାଞ୍ଚାଗତ ପରିବର୍ତ୍ତନ ଦେଖାଦେଇଥିଲା। ଏତଦ୍ ବ୍ୟତୀତ ବୈଦେଶିକ ମୁଦ୍ରା ସଂରକ୍ଷଣ ଓ କେତେକ ଆନୁଷ୍ଠାନିକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ୟୁନିଟ୍ 2ର ଆମର ପାର୍ଟ 2, ଯେଉଁଟାକି ଅଛି ଶିଳ୍ପ।
ଇଣ୍ଡଷ୍ଟ୍ରିର MCQ question, 1 ମାର୍କିଆ ଆଉ 2 ମାର୍କିଆ ପ୍ରଶ୍ନ ଉତ୍ତର। ଯଦି କେହି ପିଲାମାନେ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।